ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏଠି କିପରି ଆପଣମାନେ ଆବେଦନ କରିବେ? ଦେଖନ୍ତୁ, ଏଠି କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ କିମ୍ବା ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିବାକୁ ପଡ଼ିବ ନାହିଁ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି କେବଳ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ତ ଭିଡ଼ିଓକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ନୋଟିଫିକେସନ୍ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ନୋଟିଫିକେସନଟି ଆସିଛି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, OSDA ତରଫରୁ ନିଯୁକ୍ତି ସୁଯୋଗ ଆସିଛି। ଆପଣଙ୍କୁ ଭୁବନେଶ୍ୱରରେ ନିଯୁକ୍ତି ମିଳିବ ଏବଂ ଆପଣଙ୍କର ଇମେଲ୍ ମାଧ୍ୟମରେ ଆପଣମାନେ ଏଠି ଆବେଦନ କରିପାରିବେ। career.osda@gmail.com ରହିଛି ଆପଣଙ୍କର ଇମେଲ୍ ଆଡ୍ରେସ୍ ରହିଛି, ସେଠି ଆପଣମାନେ ଆବେଦନ କରିପାରିବେ। ଏବେ ପୋଷ୍ଟ ଏଠି କ'ଣ କ'ଣ ସବୁ ରହିଛି, 1 ନମ୍ବର ଦେଖିବା। ଚିଫ୍ ନଲେଜ ଆପଣଙ୍କର ଅଫିସର ରହିଛି, ଗୋଟେ ପୋଷ୍ଟ ରହିଛି, 24 ଡିସେମ୍ବର 2019 ରହିଛି ଶେଷ ତାରିଖ ତାର। ଏବଂ ଦୁଇ ରହିଛି ଚିଫ୍ ମାର୍କେଟିଂ ଅଫିସର, ଆପଣଙ୍କର ଗୋଟେ ପୋଷ୍ଟ ରହିଛି, 24 ଡିସେମ୍ବର 2019 ରହିଛି ତାର ଶେଷ ତାରିଖ। ଜେନେରାଲ ମ୍ୟାନେଜର ସେଇଟା ରହିଛି, ଆପଣଙ୍କର ଗୋଟେ ପୋଷ୍ଟ ରହିଛି, 17 ଡିସେମ୍ବର 2019 ରହିଛି ଶେଷ ତାରିଖ। ସେଇଟା ଆପଣ ଚତୁର୍ଥ ପୋଷ୍ଟ ରହିଛି, ପଞ୍ଚମ ପୋଷ୍ଟ ରହିଛି, ଜେନେରାଲ ମ୍ୟାନେଜର ରହିଛି ଏବଂ ଏଇ ଟାଇପ୍ର ଆପଣଙ୍କର ପୋଷ୍ଟ ସବୁ ରହିଛି। 17 ଡିସେମ୍ବର 2019 ରହିଛି ତାର ଶେଷ ତାରିଖ। ଇଲିଜିବିଲିଟି କ୍ରାଇଟେରିଆ, ଆପଣ କ'ଣ ପାଠ ପଢ଼ିଥିଲେ ଏଠି ଆବେଦନ କରିପାରିବେ। ଭିଡ଼ିଓ ଶେଷରେ ଆପଣଙ୍କୁ କହିଦେବି କ'ଣ ପାଠ ପଢ଼ିଥିଲେ ଏଠି ଆପଣମାନେ ଆବେଦନ କରିବେ କିମ୍ବା ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ବହୁତ ବଡ଼ ହେଇଯିବ ଏଥିପାଇଁ ଯେ ସେଠି ଆପଣଙ୍କର ଆହୁରି ତିନି ଚାରିଟା PDF file ଆପଣଙ୍କର ଅଛି। ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି ସେ PDF ଫାଇଲ୍ଟି, ଏକ୍ସପିରିଏନ୍ସ କ'ଣ ରହିବ ଏବଂ ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ କିମ୍ବା ଦେଖେଇଦେବି ୱେବସାଇଟ୍ରେ ଆପଣମାନେ କିପରି ସେ PDFକୁ ଡାଉନଲୋଡ଼ କରିପାରିବେ। ୱେବସାଇଟ୍ ରହିଛି skillodisha.gov.in, ଆପଣମାନଙ୍କର ୱେବସାଇଟ୍ ରହିଛି। ଏଠି ଆପଣଙ୍କ ରିଜ୍ୟୁମ୍କୁ ସେଣ୍ଡ କରିବାକୁ ପଡ଼ିବ, ଫଟୋଗ୍ରାଫ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, career.osda@gmail.comକୁ ପଠାଇବାକୁ ପଡ଼ିବ। ଏବେ ଆମେ ଦେଖିବା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଆପଣମାନେ skillodisha.gov.in ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଖୋଲିଦେଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ। ପେଜ୍ ଆସିଲା ପରେ ଆପଣମାନେ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଯିବ। ପେଜ୍ ଖୋଲିଗଲା ପରେ ନୋଟିଫିକେସନ୍ ଫର୍ ରିକ୍ୱାରମେଣ୍ଟ, ଆପଣଙ୍କ ରିକ୍ୱାରମେଣ୍ଟ ଉପରେ ଆପଣ କ୍ଲିକ୍ କରିକି ଯେ ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍ ଦେଖୁଥିଲେ ଆପଣମାନେ ଜାଣିପାରିବେ। ଏବଂ ଆପଣଙ୍କର ଏଠି ଚିଫ୍ ନଲେଜ ଅଫିସର ପଦବୀ ରହିଛି, ତାର ଉପରେ ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ ଆପଣଙ୍କର ପୁରା ଡିଟେଲ୍ସ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର। ତାପରେ କିମ୍ବା ଆପଣ ଚିଫ୍ ମାର୍କେଟିଂ ଅଫିସର, ଆପଣଙ୍କର TRGM, ଏଇ ସବୁତକ ଆପଣ ଦେଖିପାରିବେ। ଦେଖିଲା ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ କ'ଣ କ୍ୱାଲିଫିକେସନ୍ ରହିଛି, ରିଜ୍ୟୁମ୍ର ଫର୍ମାଟ୍ କେମିତି ରହିବ। ଏ ରିଜ୍ୟୁମ୍ଟିକୁ ଆପଣମାନେ ଫିଲ୍ଅପ୍ କରିବେ। ରିଜ୍ୟୁମ୍ଟି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ରିଜ୍ୟୁମ୍ଟାକୁ ଫିଲ୍ଅପ୍ କରିକି ଆପଣମାନେ ଇମେଲ୍ ମାଧ୍ୟମରେ ପଠାଇ ପାରିବେ।